ବିଜେପି ସରକାରରେ ଅତିଷ୍ଠ ହେଲେଣି କି ସାଧାରଣ ଜନତା? କାହିଁକି ବିଜେପି ନେତା ଏବଂ ମନ୍ତ୍ରୀଙ୍କୁ ମାନୁନାହାନ୍ତି ସାଧାରଣ ଲୋକେ? ହଁ ଆଜ୍ଞା, କ୍ଷମତାରେ ଥାଇ ବି ଜଣକ ପରେ ଜଣେ ବିଜେପି ନେତା ଏବଂ ମନ୍ତ୍ରୀ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ମନ୍ତ୍ରୀ ହଟହଟା ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଆଉ ଏବେ ସାଂସଦଙ୍କର ମଧ୍ୟ ସମାନ ସ୍ଥିତି। ଏବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ନବରଙ୍ଗପୁର ସାଂସଦ ନବଚରଣ ମାଝୀଙ୍କୁ ସାଧାରଣ ଜନତା ବ୍ୟବହାର କରୁଛନ୍ତି। କୌଣସି କଥାକୁ ନେଇ ସତେ ଯେପରି ସ୍ଥାନୀୟ ବାସିନ୍ଦାଙ୍କ ଆକ୍ରୋଶର ଶିକାର ହେଉଛନ୍ତି ବିଜେପି ସାଂସଦ। ଏପରିକି ତାଙ୍କୁ "ହୁ are you" କହିବାକୁ ବି ପଛାଉନାହାନ୍ତି। ଓ ଏସବୁ ଦେଖିବା ପରେ ସାଂସଦ ମଧ୍ୟ ସେଠାରୁ ଚାଲି ଯାଉଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହଟହଟା ହୋଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମନ୍ତ୍ରୀ ସରକାରକୁ ଆସିବାର ଶୁଭେଚ୍ଛା ଜଣାଇବାକୁ ଏକ ନିର୍ବାଚନ ମଣ୍ଡଳୀକୁ ଯାଇଥିବା ସମୟରେ ସେଠାରେ ଅଞ୍ଚଳବାସୀ ମନ୍ତ୍ରୀଙ୍କୁ ନିଜର ଦାବି ଶୁଣାଇବାକୁ ପ୍ଲାକାର୍ଡ ଧରି ବସିଥିଲେ। ଏପରିକି ମନ୍ତ୍ରୀ ନିଜ ଭାଷଣ ଦେଉଥିବା ବେଳେ ନିଜ ନିଜ ଦାବି ଉଠାଇଥିଲେ, କିନ୍ତୁ ମନ୍ତ୍ରୀ ସବୁ ଜାଣିଥିବା କହି ସେମାନଙ୍କୁ ନଜରଅନ୍ଦାଜ କରିଥିଲେ ଏବଂ ପରେ ସେମାନଙ୍କୁ ନମସ୍କାର କରି ଚାଲି ଯାଇଥିଲେ। ଆଉ ମନ୍ତ୍ରୀଙ୍କ ଏ ଆଚରଣକୁ ସାଧାରଣରେ ନିନ୍ଦା କରାଯିବା ସହ ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ ସାଂସଦଙ୍କର ମଧ୍ୟ ସମାନ ସ୍ଥିତି। ଅନ୍ୟପଟେ ଏପରି ପରିସ୍ଥିତି ସୃଷ୍ଟି ହେବା ପଛରେ ବିଜେପିର ବଡ଼ ବଡ଼ ଭାଷଣ ଏବଂ ବୟାନବାଜି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। କାହିଁକିନା ବିଜେପି ସରକାରରେ ସାଧାରଣ ଲୋକଙ୍କ ଦୁଃଖ କହିଲେ ନ ସରେ। ସେ ଦରଦାମ ବୃଦ୍ଧିକୁ ନେଇ ହେଉ ବା କୌଣସି ସୁବିଧା ସୁଯୋଗକୁ ନେଇ ହେଉ, ସାଧାରଣ ଲୋକଙ୍କୁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେ ପ୍ରତିଶ୍ରୁତିକୁ ପୂରଣ କରିବାରେ ବିଜେପି ପଛଘୁଞ୍ଚା ଦେଉଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ଏହାକୁ ନେଇ ବିଜେପି ନେତାଙ୍କ ପ୍ରତିକ୍ରିୟା କଣ ରହୁଛି ଏବଂ ସାଧାରଣ ଜନତାଙ୍କ ପସନ୍ଦ ବିଜେପି ଆଗକୁ ରହୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।